ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସାରା ଓଡ଼ିଶା ବର୍ତ୍ତମାନ ଚଳଚଞ୍ଚଳ ଅଛି ଏବଂ ତୃତୀୟ ଶୀକ୍ଷେତ୍ର ଯେଉଁ ନୀଳଗିରି ରହିଛି, ଇଏ ବି ଚଳଚଞ୍ଚଳ ଅଛି। ସକାଳୁ ଭୋରୁ ଉଠି ବର୍ତ୍ତମାନ ଯେମିତି ଆପଣ ପଛପଟ ଦେଖୁଥିବେ, ଡଙ୍ଗା ଭସାଣ କରିଛନ୍ତି। ଏବଂ ଆସନ୍ତୁ କିଛି ପଚାରି ବୁଝିବା ଲୋକମାନଙ୍କୁ କି ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର କ'ଣ ମହତ୍ତ୍ୱ ରହିଛି ଏବଂ କାହିଁକି ପାଳନ କରାଯାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣମୀ ଏବଂ ଏଇଥିରେ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି। ଅଗଣିତ ଦର୍ଶକମାନେ, ଅଗଣିତ ଭକ୍ତମାନେ ମଧ୍ୟ ରାତି 3ରୁ ଆସି ଲାଇନ୍ କରି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ କରୁଛନ୍ତି। ଏହି ମାସର ଅଧିଷ୍ଠାତ୍ରୀ ଦେବତା ହେଲେ ଦାମୋଦର। ତ ମହାପ୍ରଭୁ ମଧ୍ୟ ରାଇ ଦାମୋଦର ବେଶରେ ମଧ୍ୟ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଇ ଦାମୋଦର ବେଶରେ ମଧ୍ୟ ସଜ୍ଜିତ ହେଉଥିଲେ ଏବଂ ବାଳଧୂପ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାହେଉଥିଲା। ତ ଏଇ ମାସର ଯେଉଁମାନେ ହବିଶାଳୀମାନେ ଥାଆନ୍ତି, ଏକ ମାସ ଯଦି ନ କରିପାରିବେ ତାହେଲେ 7 ଦିନ କଲେ ମଧ୍ୟ ସେତିକି ଫଳ ମିଳିବ ଏବଂ 7 ଦିନ ଯଦି ନ କରିପାରିବେ ତାହେଲେ 5 ଦିନ ଯଦି କରିବେ ତାହେଲେ ସେତିକି ଫଳ ମିଳିବ। ଏବଂ ଯଦି କୌଣସି ଭକ୍ତ ଅସମର୍ଥ ହୁଏ, 5 ଦିନ ମଧ୍ୟ କରିପାରିବ ନାହିଁ, ସେ କେବଳ ଯଦି ପୂର୍ଣ୍ଣମୀ ଦିନ ଏହାକୁ ପାଳନ କରେ ଏବେ ପୁରା ସମ୍ପୂର୍ଣ୍ଣ ମାସରେ ମଧ୍ୟ ଏ ଫଳ ପାଇବ। ତ କୁହନ୍ତୁ, ବୋଲ ରାଇ ଦାମୋଦର ଗୋବିନ୍ଦ ଭଜ ରାଧେ କୃଷ୍ଣ ଗୋବିନ୍ଦ, ବୋଲ ରାଇ ଦାମୋଦର ଗୋବିନ୍ଦ, ବୋଲ ରାଧେ କୃଷ୍ଣ ଗୋବିନ୍ଦ।
କ'ଣ କହିବେ, ଆଜି କାର୍ତ୍ତିକ ମାସ ଶେଷ ଦିନ, କେମିତି କ'ଣ ଆପଣ ପାଳୁଥିଲେ, ମାସ ସାରା କ'ଣ କ'ଣ ସବୁ?
ଜୟ ଜଗନ୍ନାଥ ଆଜ୍ଞା। ଏ କାର୍ତ୍ତିକ ମାସରେ ଆମେ ସାଧାରଣତଃ ଉପବାସ ରହୁ। ଆଜି ଗୋଟେ ବହୁତ ବଡ଼ ଦିନ ସମସ୍ତ ଓଡ଼ିଆବାସୀଙ୍କ ପାଇଁ। ଆଜିକା ଦିନ ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଯାହାକି ଏଇଟା ଏକ ଧାର୍ମିକ ମାସ ରୂପରେ ପରିଗଣିତ ହୁଏ। ଆଉ ସବୁ ଶୁଭ ସକାଳରେ ଆଜି ଆସି ଜଗନ୍ନାଥ ମନ୍ଦିର ଦର୍ଶନ କଲୁ ଏବଂ କିଛି ମନ୍ଦିର ଦର୍ଶନ କରି ନିଜକୁ ଧନ୍ୟ କରିବୁ ବୋଲି ମନେ କରୁଛୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସତ୍ୟବ୍ରତ ଜେନା, ନୀଳଗିରି ବଡ଼ ଦେଉଳ ସାମ୍ନାରେ ଆମ ଘର। ଆମେ ପ୍ରତିଦିନ ଆସୁ ମାସ ସାରା, କାର୍ତ୍ତିକ ମାସ ସାରା ଜଗନ୍ନାଥ ମନ୍ଦିର। ଆଜି ତାର ଶେଷ ଦିନ, ଯିଏକି ବୋଇତ ଭସେଇଲୁ। ଜଗନ୍ନାଥ ମନ୍ଦିରରେ ଆସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ ଏବଂ ତା ସହିତ ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରି ଖୁସି, ବହୁତ ଖୁସି, ଖୁସି ଆନନ୍ଦରେ ଘରକୁ ଫେରିଲୁ।
ମାସ ସାରା ଆପଣ ହବିଷ ପାଳନ?
ମାସ ସାରା ପୁରା ନିରାମିଷ ଆହାର ଭୋଜନ କଲେ। ଆଜି ଶେଷ ଦିନ ତାର, କାଲି ଛାଡ଼ଖାଇ ମାନିବା। ଆଜି ପର୍ଯ୍ୟନ୍ତ ଆମର ଆମିଷ ବନ୍ଦ ଥିଲା।
ଯେମିତି ଆପଣମାନେ ଶୁଣୁଥିଲେ କି ଲୋକମାନଙ୍କ ମୁହଁରୁ କି ଏଇ କାର୍ତ୍ତିକ ପୂର୍ଣ୍ଣିମା ଇଏ ହେଉଛି ଧର୍ମର ମାସ। ଏଇ ଧର୍ମ ମାସରେ ଯାହା ଆପଣ ଧର୍ମକର୍ମ କାର୍ଯ୍ୟ କରିବେ, ତାର ଦ୍ୱିଗୁଣା ପ୍ରାପ୍ତ ହୋଇଥାଏ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।